ଜିନ୍ଦାବାଦ। କେନ୍ଦ୍ର ସରକାରଙ୍କ ସିଏଏ ଏବଂ ଏନ୍ଆରସି ବିରୋଧରେ ଆଜି ପୂର୍ବାହ୍ନରେ ଏକ ବିରାଟ ଜନସମାଗମ ରାଲି ଖୋର୍ଦ୍ଧା ଅଞ୍ଜୁମନ ଏ ଇସଲାମିଆ ପକ୍ଷରୁ ମହମ୍ମଦ ମୁତାହର ୟୁସୁଫଙ୍କ ଆହ୍ୱାନରେ ଅଞ୍ଜୁମନର ସଭାପତି ରଞ୍ଜନ ଖାଁଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ରାଲି ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ କେନ୍ଦ୍ର ସରକାରଙ୍କ ନାଗରିକତା ଆଇନ ତୁରନ୍ତ ପ୍ରତ୍ୟାହାର ନିମନ୍ତେ ଏକ ଦାବିପତ୍ର ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଞ୍ଜୁମନ ଏ ଇସଲାମିଆ ପକ୍ଷରୁ ଦିଆଯାଇଛି।
ଆମେ ସଂଖ୍ୟାଲଘୁ ଏବଂ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ସମାଜର ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶିକି ଭାରତବର୍ଷରେ ଯେଉଁ ବିଭେଦକାରୀ ଆଇନ କରାହେଉଛି, ତାକୁ ବିରୋଧ କରିବା ପାଇଁ ଆମେ ଏଠି ରାଲି କରୁଛୁ। ଏବଂ ଯେଉଁ ସିଟିଜେନ୍, ଆମେ ସମସ୍ତେ ସିଟିଜେନ୍ ଭାରତବର୍ଷର, ନହେଲେ ଭୋଟ କେମିତି ଦେଇଥାନ୍ତୁ? ସିଟିଜେନ୍ ମାନଙ୍କୁ ବର୍ତ୍ତମାନ ବାହାର କରିବା ପାଇଁ ଯେଉଁ ଉଦ୍ୟମ ହେଉଛି, ସେଇଟା ପ୍ରଥମ ପର୍ଯ୍ୟାୟରେ ସେମାନେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ କରିଛନ୍ତି। ଏଇ ଆକ୍ଟଟା ପାର୍ଲାମେଣ୍ଟରେ ପାସ୍ କରି ନେଇଛନ୍ତି ଏବଂ ସେମାନେ ଯେଉଁ ପ୍ରକାର ସରକାର ହେଇଛନ୍ତି, ବହୁ ଦିନ ବିରୋଧ ହେଉଛି, ସେମାନେ ପ୍ରକୃତରେ ଜନମତରେ ସରକାର ହେଇନାହାନ୍ତି। ସେମାନେ ଇଭିଏମ୍କୁ ଟାମ୍ପରିଂ କରିକିରି ସରକାର ହେଇଛନ୍ତି। ତେଣୁ ଆଗତ ପାଇଁ ସେ ପ୍ରସ୍ତୁତ ହେଉଛନ୍ତି ଯେ କେମିତି ଭାବରେ ଏମାନେ ଜନମତ ତାଙ୍କ ସାଙ୍ଗରେ ନାହିଁ, ପ୍ରମାଣ ହେଇଛି ସେ ଇଭିଏମ୍।
ଉକ୍ତ ଜନସମାବେଶ ରାଲିରେ ଖୋର୍ଦ୍ଧା ଆଖପାଖର ପ୍ରାୟ ଅନେକ ଗ୍ରାମରୁ ସମସ୍ତ ହିନ୍ଦୁ, ମୁସଲମାନ, ଦଳିତ ସବୁ ବର୍ଗର ଲୋକେ ସାମିଲ ହୋଇଥିଲେ। ଉକ୍ତ ରାଲିରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଆଇନକୁ ତୁରନ୍ତ ପ୍ରତ୍ୟାହାର ନିମନ୍ତେ ଉପସ୍ଥିତ ବକ୍ତାମାନେ ବର୍ଷିଥିଲେ।
ଏନ୍ଆର୍ସିକୁ ପ୍ରତ୍ୟାହାର କରାଯାଉ ଏବଂ ସମସ୍ତ ଜାତି ଧର୍ମର ନିର୍ବିଶେଷରେ ଆମେ ଏଠି ରହୁଛୁ। ସବୁ ମାନେ ସବୁ ଶେଷରେ ଆମର ସିଏକୁ ପ୍ରତ୍ୟାହାର, ସିଏକୁ ପ୍ରତ୍ୟାହାର କରାଯାଉ। ଆପଣମାନେ ଜାଣୁଥିବେ, ସାରା ଭାରତବର୍ଷରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି। ଯାହାଦ୍ୱାରା କ'ଣ ହେଉଛି, ଦରଦାମ 3 ଗୁଣ ରେଟ୍ ହେଇଯାଇଛି। ପିଆଜ କିଲୋ 150 ଟଙ୍କା, ଆଳୁ କିଲୋ 25 ଟଙ୍କା, ଡାଲି କିଲୋ 120 ଟଙ୍କା। ସବୁ ଦରଦାମ, ଗରିବ ଦୁଃଖୀ ଲୋକ ଏହାର ପୁରା ଅସର ପଡ଼ୁଛନ୍ତି। ଆମେମାନେ ସଦାବେଳେ ଚାହୁଁଛୁ ଶାନ୍ତି ବାତାବରଣ। ସରକାରଙ୍କୁ ନିବେଦନ କରୁଛୁ, ଆକୁ ପ୍ରତ୍ୟାହାର କରାଯାଉ। ଆପଣମାନେ ମିଡ଼ିଆ ଭାଇମାନଙ୍କ ଜରିଆରେ ଆମେ ସ୍ଲୋଗାନ ଦେଉଛୁ, ସେ ପ୍ରତ୍ୟାହାର କଲେ ସର୍ବଶେଷରେ ହେବେ। ଆଉ ଗୋଟିଏ ଜାତିକୁ ଏଗେନଷ୍ଟ କରିକି ସବୁ ଜାତିକୁ ନେବେ, ଖାଲି ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ନ ନେବାର କାରଣ କ'ଣ? ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ବୋଲି ଭାବୁଛନ୍ତି। ମୁସଲିମ ମାନେ ତାଙ୍କୁ ଭୋଟ ଦେଇଛନ୍ତି, ସେ କାହିଁ ଆମମାନଙ୍କୁ ଘୃଣା କରୁଛନ୍ତି? ସେ ପୁନର୍ବିଚାର ଆର କରାଯାଉ। ଏତିକି କହି ଆମେ ବକ୍ତବ୍ୟ ଶେଷ କରୁଛୁ। ଅଞ୍ଜୁମନ ଇସଲାମିଆ ଖୋର୍ଦ୍ଧା ଓଡ଼ିଶା ତରଫରୁ ନିବେଦନ କରାଯାଉଛି।
ଏର ମୁଖ୍ୟ କାରଣ ହେଲା, ସବୁ ବକ୍ତାମାନେ ତ କହିଲେ, ଆପଣମାନେ ଶୁଣିଲେ। ମୋର କହିବା ଉଦ୍ଦେଶ୍ୟ, ଭାରତ ସରକାର ଯେଉଁ ନୀତି ନିୟମଟି କଲେ, ସେଥିରେ ସେ ସାତଟି ସମ୍ପ୍ରଦାୟକୁ ଏନ୍ଆର୍ସି ମାଧ୍ୟମରେ ଗଣନା କଲେ। କିନ୍ତୁ ଯେତେବେଳେ ସେ ତାହାର ଉତ୍ତର ଦେଲେ ଯେ ସମସ୍ତେ ରହିପାରିବେ, ଆଉ ଛଅଟା ଗ୍ରୁପ୍ ରହିପାରିବେ, କିନ୍ତୁ ସପ୍ତମ ଗ୍ରୁପ୍ ଯେ ମୁସଲମାନ ମାନେ, ଏମାନେ ଏଠି ଭାରତରେ ରହିପାରିବେ ନାହିଁ। ତେଣୁକରି ସେଇ ଯେଉଁ ସମ୍ବିଧାନ ଯେଉଁ ଆମେଣ୍ଡମେଣ୍ଟ କଲେ, ଆମର ସମ୍ବିଧାନ ଯେଉଁ
ହିନ୍ଦୁ, ମୁସଲମାନ, ଶିଖ, ଇସଲାମ ଆମେ ସମସ୍ତେ ଭାଇ ଭାଇ। ମୋଦି ସରକାର ଆମ ଭାଇଚାରାକୁ ନଷ୍ଟ କରି ଆମମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱର ମଞ୍ଜି ବୁଣି ଭାଇଚାରାକୁ ନଷ୍ଟ କରୁଥିବା, ଯାହାକୁ ବରଦାସ୍ତ କରାଯିବ ନାହିଁ ବୋଲି ଗର୍ଜିଥିଲେ ସାଧାରଣ ଜନତା ଏବଂ ନାଗରିକତା ଆଇନକୁ ବାଇକଟ୍ କରାଯିବା ନିମନ୍ତେ କିମ୍ବା ଗ୍ରହଣ କୌଣସି କ୍ଷେତ୍ରରେ କରାଯିବ ନାହିଁ ବୋଲି ନିବେଦନ ମଧ୍ୟ କରାଯାଇଥିଲା। ଉକ୍ତ ସମାବେଶରେ ପୂର୍ବତନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଭଜମନ ବେହେରା ମଧ୍ୟ ଏହି ନାଗରିକତା ଆଇନକୁ ନେଇ ବିଷୋଦ୍ଗାର କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୋମୁହାଁ ନୀତି ଚଳିବ ନାହିଁ ବୋଲି ଯୁକ୍ତି ଉପସ୍ଥାପନା କରିଥିଲେ। ଉକ୍ତ ରାଲିରେ ଅଞ୍ଜୁମନର ସାଧାରଣ ସମ୍ପାଦକ ହାଜି ନସିଉଦ୍ଦିନ ଖାଁ, ବରିଷ୍ଠ ଆଇନଜୀବୀ ଶିଶିର ପରିଡ଼ା, ନାସେର ଖାଁ, ସରୋଜ ସେଠୀ ଉପସ୍ଥିତ ଥିଲାବେଳେ ବିଶିଷ୍ଟ ସମାଜସେବୀ ସଞ୍ଜୟ ପଟ୍ଟନାୟକ, କଂଗ୍ରେସ ନେତା ଅବଦୁଲ ବାରି, ଅମିତ ମହାନ୍ତି, ସୈୟଦ ଲିଆକ ଅଲ୍ଲୀ, ରବିନାରାୟଣ ସେଠୀ, ବନ୍ଧୁ ସେଠୀ, ମହମ୍ମଦ କେଫାତୁଲ୍ଲା, ଶାହଜାହାନ ଖାଁ, ମହମ୍ମଦ ପ୍ରମୁଖ ଉକ୍ତ ରାଲିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଖୋର୍ଦ୍ଧାରୁ ମହମ୍ମଦ ମୁତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।